ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଅବଶ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାର ପ୍ରଭାବରେ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଯଦି ଦର୍ଶକ ବନ୍ଧୁ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା, ଆପଣଙ୍କର ଧନଜନିତ ସମସ୍ୟା ଲାଗି ରହୁଥିଲା, ଯଦି ଆପଣ ଋଣ ନେଇଥିଲେ ତାହାକୁ ଶୁଝି ପାରୁନଥିଲେ ଏବଂ ଋଣର ଭାର ଧୀରେ ଧୀରେ ଆପଣଙ୍କ ଉପରେ ବଢ଼ିବାକୁ ଲାଗୁଥିଲା, ଗୃହ ପରିବାରରେ କଳହ ଲାଗି ରହୁଥିଲା, ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ନେସେସରି ଅଧିକ ଖର୍ଚ୍ଚ ହେଉଥିଲା ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ କମିଯାଇଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନଥିଲା, ଆପଣ ଆପଣଙ୍କର ସନ୍ତାନ ସନ୍ତତିକୁ ନେଇ ଚିନ୍ତିତ ରହୁଥିଲେ ଏବଂ ଆପଣଙ୍କର ବ୍ୟାପାରରେ ମଧ୍ୟ ଆପଣଙ୍କର ଲସ୍ ହେଉଥିଲା, ପ୍ରେମ ଜୀବନରେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଥିଲା। ତେବେ ଯାହା ବି ହେଉ, ଆପଣଙ୍କ ଜୀବନରେ ଯଦି ଏମିତି କିଛି ସମସ୍ୟା ରହିଥିଲା, ତାହେଲେ ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣମାନେ ଜାଣିଥିବେ କି ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ଶୁକ୍ରଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମନାଯାଇଥାଏ। ପୂର୍ବରୁ ଶୁକ୍ର ଆପଣଙ୍କର ଚତୁର୍ଥ ଭାଗରେ ଥିଲେ, କିନ୍ତୁ ବର୍ତ୍ତମାନ ଠାରୁ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ରହିବେ। ଶୁକ୍ରଙ୍କ ସହିତ ବୁଧ ମଧ୍ୟ ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ବୁଧ ହେଉଛନ୍ତି ନାରାୟଣଙ୍କର ସ୍ୱରୂପ। ବୁଧ ଏବଂ ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ଲକ୍ଷ୍ମୀ ନାରାୟଣଙ୍କର ଯୋଗ ସୃଷ୍ଟି କରୁଛନ୍ତି। ଏହି ସମୟରେ ଆପଣଙ୍କୁ ଚତୁର୍ଦିଗରୁ ଲାଭ ପ୍ରାପ୍ତି ହେବ।
ଆପଣଙ୍କର ଲାଭ ଭାବ ଅର୍ଥାତ୍ ଆପଣଙ୍କର ଏକାଦଶ ଭାବକୁ ଦେଖୁଛନ୍ତି। ଏହି ସମୟରେ ଆପଣଙ୍କୁ ଚତୁର୍ଦିଗରୁ ଲାଭ ପ୍ରାପ୍ତି ହେବ। ଏକାଦଶ ଭାବଟି ହୋଇଥାଏ ଆମର ଲାଭର ଭାବ।
ଦର୍ଶକ ବନ୍ଧୁ, ଏକାଦଶ ଭାଗଟି ହେଉଥାଏ ଆମର ଲାଭର ଭାଗ, ଇଚ୍ଛା ପୂର୍ତ୍ତିର ଭାଗ। ଏହା ସହିତ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଏହି ଜନ୍ମାଷ୍ଟମୀ ପରଠାରୁ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ସେସବୁ ଫଳପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଜନ୍ମାଷ୍ଟମୀ ପରର ସମୟ ବହୁତ ଭଲ ରହିଛି। ଆପଣ ଏହି ସମୟରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବାହାରକୁ ଯାଇପାରନ୍ତି କିମ୍ବା କୌଣସି ସ୍ଥାନରେ ଆପଣ ଆଡ଼ମିସନ୍ ନେଇପାରନ୍ତି। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି କିମ୍ବା ଆପଣ କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥାନ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଥାନ୍ତି, ତେବେ ଜନ୍ମାଷ୍ଟମୀ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କର ପ୍ରେମ ଜୀବନ ପାଇଁ ମଧ୍ୟ ଏହି ସମୟଟି ବହୁତ ଶୁଭ ରହିଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଏହି ଜନ୍ମାଷ୍ଟମୀ ପରେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାଗକୁ ଗତି କରିବେ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାଗର ଅଧିପତି। ଏଥିପାଇଁ ଏହା ଆପଣଙ୍କର ପ୍ରେମ ଜୀବନ ପାଇଁ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣ ଦୁଇ ଜଣ ମିଶି କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ମଧ୍ୟ ଭଲ ରହିବ ଏବଂ ଯେଉଁମାନଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ଏଥିପାଇଁ ଆପଣଙ୍କର ପ୍ରେମ ଜୀବନ ପାଇଁ ଏହି ଜନ୍ମାଷ୍ଟମୀ ପରର ସମୟ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ଆପଣଙ୍କର ବ୍ୟାପାର ବାଣିଜ୍ୟର ଅଧିପତି ଏବଂ ଆପଣଙ୍କର ବୈବାହିକ ଜୀବନର ଅଧିପତି। ଏହି ସମୟରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲରେ ଚାଲିବ। ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଉନ୍ନତି କରିବେ ଏବଂ ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ ଏବଂ ଏହା ସହିତ ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସଫଳତା ପାଇବେ।
ଏହି ସମୟରେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ ଏବଂ ଆପଣଙ୍କର ବୈବାହିକ ଜୀବନରେ ଏହି ଜନ୍ମାଷ୍ଟମୀ ପରର ସମୟ ବହୁତ ଭଲ ହେବାକୁ ଯାଉଅଛି। ଯଦି ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇଥିଲା, ତାହେଲେ ତାହା ଏହି ଜନ୍ମାଷ୍ଟମୀ ପରେ ସମାଧାନ ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଭ୍ରମଣର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣ ଦୁଇ ଜଣ ମିଶି କୌଣସି ଗୋଟିଏ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏହା ସହିତ ଆପଣ ଦୁଇ ଜଣ ମିଶି କୌଣସି ଗୋଟିଏ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେଉଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଭାଗଟି ହେଉଥାଏ ଆମର ବାଣୀର ଭାଗ, ଧନର ଭାଗ, ବ୍ୟାଙ୍କ ବାଲାନ୍ସର ଭାଗ ଏବଂ ପାରିବାରିକ ସୁଖର ଭାଗ। ଏଥିପାଇଁ ଆପଣଙ୍କୁ ଏହି ସମୟରେ ପାରିବାରିକ ସୁଖର ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଖକୁ ଧନ ଆସିବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ହେବ। ଆପଣ ଏହି ସମୟ ମଧ୍ୟରେ କିଛି ଟଙ୍କା ସଞ୍ଚୟ କରିପାରନ୍ତି ଏବଂ ଆପଣଙ୍କ ବାଣୀରେ ମଧ୍ୟ ମଧୁରତା ଆସିବ। ଆପଣଙ୍କ ବାଣୀ ମାଧ୍ୟମରେ ଆପଣଙ୍କ ଆଡ଼କୁ ଲୋକ ଆକର୍ଷିତ ହେବେ ଏବଂ ଏହି ସମୟରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା କୌଣସି ଟ୍ରାଭେଲ ଏଜେନ୍ସି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଟେକ୍ନିକାଲ, ଇଲେକ୍ଟ୍ରିକାଲ, ମେକାନିକାଲ, ଅଗ୍ନି ସମ୍ବନ୍ଧିତ କାର୍ଯ୍ୟ ଏବଂ କନଷ୍ଟ୍ରକ୍ସନ କାର୍ଯ୍ୟରେ ନିଯୁକ୍ତ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ମଙ୍ଗଳମୟ ହେବାକୁ ଯାଉଅଛି, କାରଣ ଶନିଦେବ ଆପଣଙ୍କର ଏକାଦଶ ଭାଗରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହୋଇପାରେ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଭାଗ୍ୟ ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆପଣ ଏହି ସମୟରେ କୌଣସି ଗୋଟିଏ ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ଗୋଟିଏ ବଡ଼ ଜିନିଷର କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ଆପଣଙ୍କ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ଛୋଟମୋଟ ଜାଗାକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ସାହସ ଏବଂ ପରାକ୍ରମ ବଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଏହି ସମୟଟି ଆପଣଙ୍କ କ୍ୟାରିୟର ପାଇଁ ବହୁତ ଭଲ ରହିଛି, କାରଣ କ୍ୟାରିୟର ଗ୍ରହର ଅଧିପତି ଶନିଦେବ ଆପଣଙ୍କ ଗ୍ରହରେ 11ତମ ଭାଗରେ ଅଛନ୍ତି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କର ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁମାନଙ୍କ ପାଖରେ କିଛି ଚାକିରି ବାକିରି ନାହିଁ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ ଏବଂ ଏହି ସମୟରେ ଆପଣଙ୍କୁ ମାଙ୍କର ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣ କୌଣସି ଜମିଜମା, ପ୍ରପର୍ଟି କିମ୍ବା ଗାଡ଼ି ନିଜ ଘରକୁ କିଣି ଆଣିପାରନ୍ତି କିମ୍ବା କିଣିବା ପାଇଁ ମନ ବଳାଇ ପାରନ୍ତି। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯଦି ପୂର୍ବରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲା, ତାହେଲେ ତାହା ଏହି ଜନ୍ମାଷ୍ଟମୀ ପରେ ଦୂର ହୋଇଯିବ। ଆପଣ ଏହି ସମୟରେ ବିଦେଶକୁ ଯାତ୍ରା କରିପାରନ୍ତି ଏବଂ ବିଦେଶରେ ରହି କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। ଆପଣଙ୍କୁ ବିଦେଶରେ ଆକସ୍ମିକ ଧନ ଲାଭ ହୋଇପାରେ। ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ବହୁତ ମଙ୍ଗଳମୟ ହେବାକୁ ଯାଉଅଛି। ଯଦି ଆପଣଙ୍କର କୋର୍ଟ କଚେରୀରେ କିଛି ମାମଲା ଚାଲୁଥାଏ, ତାହେଲେ ଏହା ଆପଣଙ୍କର ସପକ୍ଷରେ ଯିବ ଏବଂ ଆକସ୍ମିକ ଭାବରେ ବିଦେଶରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଯଦି ଆପଣ କିଛି ଲୋନ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଏହି ସମୟରେ ଆରାମରେ ଲୋନ୍ ମିଳିଯିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ କିମ୍ବା ଟ୍ରେଡିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ବହୁତ ଶୁଭ ଅଟେ। ଆପଣଙ୍କୁ ଆପଣଙ୍କର ଟ୍ରେଡିଂରେ ଅଚାନକ ଲାଭ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆମେ ସବୁ ଦୃଷ୍ଟିରୁ ଦେଖିବା, ତାହେଲେ ଏହି ଜନ୍ମାଷ୍ଟମୀ ପରର ସମୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ତାହା ଶିକ୍ଷା କ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, କ୍ୟାରିୟର କ୍ଷେତ୍ରରେ ହେଉ କିମ୍ବା ତାହା ଆପଣଙ୍କର ବିଜନେସରେ ହେଉ, ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଅଧିକ ଶୁଭ ଫଳର ପ୍ରାପ୍ତି କରିବା ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଏହା ସହିତ ଆପଣ ହନୁମାନ ଚାଳିଶାର ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ।
ଏହା ସହିତ ଆପଣ ପ୍ରତ୍ୟେକ ଦିନ କୁକୁର ଏବଂ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।